ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ତଥା ସାରା ରାଜ୍ୟର ସବୁଠୁ ବଡ଼ ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜିର ସବୁଠୁ ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, +2 ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି 24 ମାର୍କ ରଖିଲେ ହେବେ ପାସ୍। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ଆସିବ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ 80 ମାର୍କର ଥିଓରି ଓ 20 ମାର୍କର ଆସାଇନମେଣ୍ଟ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଆସାଇନମେଣ୍ଟ ପରୀକ୍ଷା ଦେବେ ଯୁକ୍ତ 2 ଛାତ୍ରଛାତ୍ରୀ। ଉଭୟ ଆସାଇନମେଣ୍ଟ ଏବଂ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା ହେବ। ଏଣିକି 100ରୁ 24 ମାର୍କ ରଖିଲେ ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। ଶିକ୍ଷାର୍ଥୀଙ୍କୁ ପରୀକ୍ଷା ଚାପ କମାଇବା ପାଇଁ ଜାତୀୟ ଢାଞ୍ଚାରେ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ 120 ମାର୍କର ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। ନମ୍ବର 2, ଭଙ୍ଗାଯିବନି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ସରକାରୀ ଜମି ଜବରଦଖଲ କରି ଗଢ଼ି ଉଠିଥିବା ଆଶ୍ରମକୁ ଭାଙ୍ଗିବାକୁ ଗୁରୁବାର ଅପରାହ୍ନରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଘୋଷଣା କରିବା ପରେ କୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଡିସେମ୍ବର 12 ତାରିଖ ଯାଏଁ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 3, ପଢ଼ୁଆ ହେବେ ବଡ଼ ଠାକୁର। ନିଆଳିର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀମନ୍ଦିର ଗଲା ପଢ଼ୁଆ ଭାର। ପଢ଼ୁଆ ହେବେ ବଡ଼ ଠାକୁର। ମାମୁଁ ଘରୁ ଗଲା ପଢ଼ୁଆ ଭାର। ନିଆଳିର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀମନ୍ଦିରକୁ ଯାଇଛି ପଢ଼ୁଆ ଭାର। ପାଟବସ୍ତ୍ର ଏବଂ ବିଭିନ୍ନ ଫଳମୂଳ ସହ 1 ଲକ୍ଷ ପିଠା ଭାର ଗଲା ଶ୍ରୀମନ୍ଦିରକୁ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବଡ଼ ଦିଅଁ ହେବେ ପଢ଼ୁଆ। ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ନେଇଯାଇଛନ୍ତି। ଏହି ପଢ଼ୁଆ ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ବିଭିନ୍ନ ପ୍ରକାରର ଫଳମୂଳ ସହ ତୁଳସୀ ଏବଂ ପଦ୍ମଫୁଲ ସାମିଲ ହୋଇଛି। ଏକ ଭବ୍ୟ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ନୃତ୍ୟ କରାଯାଇ ଏହି ଭାର ଶ୍ରୀମନ୍ଦିର ଅଭିମୁଖେ ଯାଇଛି। ନମ୍ବର 4, ନିପାତ ହେଲେ 10 ମାଓବାଦୀ। ମାଲକାନଗିରି ସାବେରୀ ନଦୀ ପାରି ସମୟରେ ଗୁଳିମାଡ଼ କଲେ ଯବାନ। ଛତିଶଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ, 10 ମାଓବାଦୀ ନିପାତ ସୂଚନା। କୋଣ୍ଟା ଭେଞ୍ଜି ଅଞ୍ଚଳରେ ମାଓ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ତିନୋଟି ଅଟୋମେଟିକ୍ ବନ୍ଧୁକ ସମେତ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଡିଆର୍ଜି ଟିମ୍ ପକ୍ଷରୁ ଚଢ଼ଉ କରି ସର୍ଚ୍ଚ ଅପରେସନ କରାଯାଇଥିଲା। ଓଡ଼ିଶାକୁ ଅନୁପ୍ରବେଶ କରୁଥିବା ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ମାଓବାଦୀମାନେ ଗତକାଲି ମାଲକାନଗିରି ସାବେରୀ ନଦୀ ପାର ହୋଇ ଓଡ଼ିଶାକୁ ପ୍ରବେଶ ଉଦ୍ୟମ କରିଥିଲେ। ହେଲେ ଖବର ପାଇ କୁମ୍ବିଂ ଅପରେସନ କରିଥିଲେ ଯବାନ। ସେଥିରେ ଜଣେ ମାଓବାଦୀ ନିପାତ ହୋଇଥିଲେ। ଏଥିରେ 10 ମାଓବାଦୀ ନିପାତ ହୋଇଥିବା ସୂଚନା ରହିଛି। ନମ୍ବର 5, 217 ରନ୍ 17 ୱିକେଟ୍। ପର୍ଥ ଟେଷ୍ଟର ପ୍ରଥମ ଦିନରେ ବୋଲରଙ୍କ ଆତଙ୍କ, ଡ୍ରାଇଭିଂ ସିଟ୍ରେ ଭାରତ। ବର୍ଡର ଗାଭାସ୍କର ଟ୍ରଫିର ଆରମ୍ଭ ଆଶାଠାରୁ ଅଧିକ ରୋମାଞ୍ଚକର ହୋଇଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପର୍ଥ ଷ୍ଟାଡିୟମରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନର ଖେଳ ଶେଷରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 67 ରନ୍ କରି 7 ୱିକେଟ୍ ହରାଇଛି। ଏହା ପୂର୍ବରୁ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଟିମ୍ ପାଖରେ 83 ରନ୍ ଲିଡ୍ ରହିଛି। ପର୍ଥ ଟେଷ୍ଟରେ ପ୍ରଥମ ଦିନର ସ୍ଥିତି ବୁଝିବାକୁ ହେଲେ ସ୍କୋର ବୋର୍ଡକୁ ଦେଖିବାକୁ ହେବ। ପର୍ଥ ପିଚ୍ ବ୍ୟାଟରଙ୍କ ପାଇଁ କାଳ ହୋଇଥିବା ବେଳେ ବୋଲରଙ୍କ ଆତଙ୍କ ଦେଖିବାକୁ ମିଳିଛି। ନମ୍ବର 6, ବଦଳିବ ଅବକାରୀ ନୀତି, ଡ୍ରଗ୍ସ କାରବାରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବଦଳିବ ଅବକାରୀ ନୀତି, ଡ୍ରଗ୍ସ କାରବାରର ମୂଳପୋଛ ହେବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ରାଜ୍ୟ ସରକାର ଆଣିଥିବା ନୂଆ ଅବକାରୀ ନୀତିରେ ପରିବର୍ତ୍ତନ କରାଯାଇଥିଲା। ପୁରୀ ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବନି। ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଧ୍ୟ ମଦ କ୍ୟାବିନ୍ ଖୋଲିବନି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ଅବକାରୀ ନୀତିରେ ପରିବର୍ତ୍ତନ କରାଯାଇଛି। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ଖୋଲିବନି ମଦ ଦୋକାନ। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବନି। ନମ୍ବର 7, ଆଜି ପ୍ରକାଶ ପାଇବ ଝାଡ଼ଖଣ୍ଡର ନିର୍ବାଚନ ଫଳାଫଳ।
ଆଜି ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପ୍ରକାଶ ପାଇବ। ରାଜ୍ୟରେ 81ଟି ଆସନରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇସାରିଛି। ଏଠାରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ଏବଂ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ଏନେଇ ତମାମ ଏକ୍ଜିଟ୍ ପୋଲ୍ର ସର୍ଭେ ସମସ୍ତଙ୍କୁ ଚମକାଇ ଦେଇଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଝାଡ଼ଖଣ୍ଡରେ ଏନ୍ଡିଏ ଫେରିବା ନେଇ କହିଥିବା ବେଳେ କେବଳ ଆକ୍ସିସ୍ ପାଇଁ ଇଣ୍ଡିଆ ପୁଣି ଥରେ ଜେଏମ୍ଏମ୍ କମ୍ବ୍ୟାକ୍ କରିବ ବୋଲି କହିଛି। ଏଭଳି ପରିସ୍ଥିତିରେ ଝାଡ଼ଖଣ୍ଡରେ ଚାଲିଥିବା ରାଜନୈତିକ ଟ୍ରାକ୍ ରେକର୍ଡ ମୋଡ଼ ବଦଳାଇବ କି ନାହିଁ, ତାହା ଦେଖିବାକୁ ବାକି ରହିଛି। ନମ୍ବର 8, ନୂଆଦିଲ୍ଲୀରେ ଓଡ଼ିଶା ରାଜ୍ୟ ଦିବସ ସମାରୋହ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ହେବ ଆହୁରି ବ୍ୟାପକ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଓଡ଼ିଶା ରାଜ୍ୟ ଦିବସ ଉଦ୍ଘାଟିତ ହୋଇଯାଇଛି। ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଓଡ଼ିଶା ରାଜ୍ୟ ଦିବସ ଉଦ୍ଘାଟନ କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ହୋଇଛି 43ତମ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2024 ଓଡ଼ିଶା ରାଜ୍ୟ ଦିବସ ସମାରୋହ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ ହୋଇଛି। ନୂଆଦିଲ୍ଲୀରେ ଆୟୋଜିତ 43ତମ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2024 କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିଛନ୍ତି। ନମ୍ବର 9, ପ୍ରକାଶ ପାଇଲା ଓଟିଇଟି 2024 ରେଜଲ୍ଟ। ପ୍ରକାଶ ପାଇଛି ଓଟିଇଟି ଫଳାଫଳ। www.bseodisha.ac.inରେ ରେଜଲ୍ଟ ଉପଲବ୍ଧ ହେବ। ମାଧ୍ୟମିକ ଶିକ୍ଷା ପରିଷଦ କରୁଛି ଏହି ଶିକ୍ଷକ ଯୋଗ୍ୟତା ପରୀକ୍ଷା। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ଡିଜିଟାଲ ସାର୍ଟିଫିକେଟ୍। ସମସ୍ତ ପରୀକ୍ଷାର୍ଥୀଙ୍କ ଓଏମ୍ଆର୍ ଉତ୍ତର ଖାତା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହା ଉପଲବ୍ଧ ହେବ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଆଇପିଏଲ୍ 2025 ପାଇଁ ଆରମ୍ଭ ହେଲା ତାରିଖ ଘୋଷଣା। ଆଜିକାଲି ଆଇପିଏଲ୍ 2025 ମେଗା ନିଲାମ ଖବର ଚର୍ଚ୍ଚାରେ ଅଛି। ଏହି ସମୟରେ ଆଇପିଏଲ୍ 2025 ଆରମ୍ଭ ହେବାର ତାରିଖ ସାମ୍ନାକୁ ଆସିଛି। ଏକ ମିଡିଆ ରିପୋର୍ଟ ଅନୁଯାୟୀ ଆଗାମୀ ତିନି ସିଜିନ୍ର ତାରିଖ ପ୍ରକାଶ ପାଇଛି। 2025 ସିଜିନ୍ ପାଇଁ ମାର୍ଚ୍ଚ 14ରୁ ମେ 25 ପର୍ଯ୍ୟନ୍ତ ଖେଳାଯିବ। ପରବର୍ତ୍ତୀ ସିଜିନ୍ ମାର୍ଚ୍ଚ 15ରେ ଆରମ୍ଭ ହେବ ଏବଂ ଫାଇନାଲ ମେ 31ରେ ଖେଳାଯିବ। ଏହା ବ୍ୟତୀତ ଆଇପିଏଲ୍ 2027ର ତାରିଖ ମଧ୍ୟ ପ୍ରକାଶ ପାଇଛି, ଯାହା ମାର୍ଚ୍ଚ 14ରୁ ଆରମ୍ଭ ହୋଇ ମେ 30 ପର୍ଯ୍ୟନ୍ତ ଜାରି ରହିବ। ଏକ ରିପୋର୍ଟ ଅନୁଯାୟୀ ସମସ୍ତ ଫ୍ରାଞ୍ଚାଇଜ୍ମାନଙ୍କୁ ଇମେଲ୍ ମାଧ୍ୟମରେ ପରବର୍ତ୍ତୀ ତିନି ସିଜିନ୍ର ଆରମ୍ଭ ତାରିଖ ବିଷୟରେ ଅବଗତ କରାଯାଇଛି। ନମ୍ବର 11, ଓଡ଼ିଶାରୁ ପାଞ୍ଚ ନୂଆ ସହରକୁ ଉଡ଼ିବ ବିମାନ, ନୂଆ ନିବେଶ ପାଇଁ ଖୋଲିବ ଦ୍ୱାର। ଓଡ଼ିଶାରୁ ନୂଆ ନୂଆ ଗନ୍ତବ୍ୟସ୍ଥଳକୁ ଉଡ଼ିବ ବିମାନ। ଦେଶ ବିଦେଶର ପ୍ରମୁଖ ସହର ସହ ଯୋଡ଼ି ହେବ ଓଡ଼ିଶା। ନୂଆ ବଜାର, ନୂଆ ନିବେଶ ପାଇଁ ଖୋଲିବ ଦ୍ୱାର। ନୂଆ ଉଡ଼ାଣରେ ଆଗକୁ ଉଡ଼ି ଚାଲିବ ବିକଶିତ ଓଡ଼ିଶାର ସ୍ୱପ୍ନ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନକୁ ଚଳାଚଳ କରିବ ବିମାନ। ନୂଆ ବର୍ଷରୁ ହେବ ଏହାର ଶୁଭାରମ୍ଭ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଏହି ସୂଚନା ଦେଇଛନ୍ତି। ଜାନୁଆରୀରୁ ଦେଶ ବିଦେଶର ପ୍ରମୁଖ ସହରକୁ ଓଡ଼ିଶାରୁ ସିଧାସଳଖ ଉଡ଼ିବ ବିମାନ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରୁ ନୂଆ ସହରକୁ ଯୋଡ଼ି ହେବ ବିମାନ ସେବା। ନମ୍ବର 12, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ ଥରେ ଆରମ୍ଭ ହେବ ଜାଗା ମିଶନ ସର୍ଭେ। ବିଏମ୍ସି ଓ ସିଏମ୍ସିର ବସ୍ତି ଯାଞ୍ଚ ହେବ। ଜାଗା ମିଶନକୁ ନେଇ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଆଉ ଥରେ ଜାଗା ମିଶନ ସର୍ଭେ ଆରମ୍ଭ କରିବ ଗୃହ ଓ ନଗର ଉନ୍ନୟନ ବିଭାଗ। ବିଏମ୍ସିର 17ଟି ଓ ସିଏମ୍ସିର ଦୁଇଟି ବସ୍ତି ଯାଞ୍ଚ ହେବ। ଜାଗା ମିଶନରେ ବସ୍ତି ବାସିନ୍ଦା ପାଇଥିବା ଭୂମି ଅଧିକାର ପ୍ରମାଣପତ୍ର ପୁଣି ଥରେ ଯାଞ୍ଚ ହେବ। ଅଯୋଗ୍ୟ ହିତାଧିକାରୀ ଯଦି ଚଞ୍ଚକତା କରି ଜାଗା ହାତେଇଥିବେ, ତେବେ ସେମାନଙ୍କୁ ବାଦ୍ ଦିଆଯିବ ଓ ପ୍ରମାଣପତ୍ର ଛଡ଼ାଇ ନେବେ ପ୍ରଶାସନ। ନମ୍ବର 13, ଘନ କୁହୁଡ଼ି ନେଇ ତିନି ଜିଲ୍ଲାକୁ ଆଲର୍ଟ। 5 ଦିନ ପରେ ଏହିସବୁ ସ୍ଥାନରେ ବର୍ଷିବ। ରାଜ୍ୟରେ ଏବେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚାରିଆଡ଼େ ସକାଳ ସମୟରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଆସନ୍ତା 27ରେ ଚାରୋଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହି ଚାରିଗୋଟି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଅନ୍ୟପଟେ 28 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ନମ୍ବର 14, ବନ୍ଦ ହେବ ବେଆଇନ ଗୋରୁ ଚାଲାଣ, କମିଟି ଗଠନ କଲେ ସରକାର।
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଗୋରୁ ଚୋରା ଚାଲାଣ। ଗୋ ଚାଲାଣ ବନ୍ଦ ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋ ସୁରକ୍ଷା ପାଇଁ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। ଗୋ ସୁରକ୍ଷା ପାଇଁ 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ସ୍ଥିର ହୋଇଛି। ଉପମୁଖ୍ୟମନ୍ତ୍ରୀ ଓ 5 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ କମିଟି ଗଠନ କରାଯାଇଛି। ପୋଲିସ ଡିଜି ମଧ୍ୟ ଗୋ ସୁରକ୍ଷା କମିଟିରେ ସାମିଲ ହୋଇଛନ୍ତି। ନମ୍ବର 15, ଜାନୁଆରୀ 1ରୁ ବଦଳିବ ଟେଲିକମ୍ର ନୂଆ ନିୟମ। ଟେଲିକମ୍ ନିୟମରେ ସରକାର ସମୟ ସମୟରେ ପରିବର୍ତ୍ତନ କରିଥାନ୍ତି। ଏବେ ଟେଲିକମ୍ ଆକ୍ଟରେ କିଛି ନିୟମ ଯୋଡ଼ା ଯାଇଥିଲା, ଯାହାକୁ ସମସ୍ତ ରାଜ୍ୟ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ନାମ ଥିଲା ରାଇଟ୍ ଅଫ୍ we ନିୟମ। ପ୍ରତ୍ୟେକ ରାଜ୍ୟକୁ ଏହି ନିୟମକୁ ଲାଗୁ କରିବାକୁ କୁହାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ରାଜ୍ୟକୁ ଚାର୍ଜରେ ଛାଡ଼ ମଧ୍ୟ ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ ଏହି ନୂତନ ନିୟମ ଜାନୁଆରୀ 2 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଅପ୍ଟିକାଲ ଫାଇବର ଏବଂ ଟେଲିକମ୍ ଟାୱାର ସ୍ଥାପନ କରିବାରେ ଏହା ବୁଷ୍ଟ କରାଯିବ। ନମ୍ବର 16, 2021 ଓଡ଼ିଶା ସରକାରଙ୍କୁ ଲାଞ୍ଚ ଦେଇଥିଲେ ଆଦାନୀ। 2021ରେ ଆଦାନୀ ଗ୍ରୁପ୍ ସ୍ଥାନୀୟ ସ୍ତରରେ ସୋଲାର ସେଲ୍ ଏବଂ ମଡ୍ୟୁଲାର ପ୍ଲାଣ୍ଟଗୁଡ଼ିକୁ ବ୍ୟବହାର କରି ଉତ୍ପାଦିତ 8000 ମେଗାୱାଟ ବିଦ୍ୟୁତ ଶକ୍ତି ଭାରତର 5 ରାଜ୍ୟକୁ ଯୋଗାଣ ପାଇଁ ଏକ ଠିକା ପାଇଥିଲା। କେନ୍ଦ୍ର ସରକାରଙ୍କ Solar Energy Corporation of India Limited ଏହି ଠିକା ପ୍ରଦାନ ପାଇଁ 2021 ଜୁଲାଇରୁ ଡିସେମ୍ବର ମଧ୍ୟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ତାମିଲନାଡୁ ଓ କେନ୍ଦ୍ର ଶାସନାଧୀନ ଜମ୍ମୁ କାଶ୍ମୀର ସରକାରଙ୍କ ସହ ବିକ୍ରି ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲା। ହେଲେ ରାଜ୍ୟଗୁଡ଼ିକ ପାଇଁ ଏହି ବିଦ୍ୟୁତ ମହଙ୍ଗା ଥିବାରୁ ଆଦାନୀ ଗ୍ରୁପ୍ ଦ୍ୱାରା ଲାଞ୍ଚ ଦେଇ ସନ୍ତୁଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ଆଦାନୀ ଗ୍ରୁପ୍ ଆମେରିକାର ନିବେଶକଙ୍କୁ ଧୋକା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଆମେରିକାର ନ୍ୟାୟ ବିଭାଗ ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀଙ୍କ ସମେତ ଅନ୍ୟ 6 ଜଣଙ୍କ ବିରୁଦ୍ଧରେ ଲାଞ୍ଚ ଦେବା ଓ ଷ୍ଟକ୍ସ ଜାଲିଆତି ନେଇ ଦୁଇଟି ପୃଥକ ଅଭିଯୋଗ ଆଣିଥିବା ବେଳେ ନ୍ୟୁୟର୍କ ସ୍ଥିତ ଏକ କୋର୍ଟରେ ଅପରାଧିକ ମାମଲା ଦାଏର କରିଛି। ନମ୍ବର 17, ବିରଜା ହାଟ ପ୍ରସଙ୍ଗକୁ ନେଇ ହଙ୍ଗାମା। ବବିଙ୍କ ଭାଇଙ୍କ ନାମରେ 4 ମାମଲା ରୁଜୁ। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। ବବିଙ୍କ ଭାଇ ଭବ ପ୍ରସାଦ ଦାସଙ୍କ ନାମରେ ଯାଜପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ବିରଜା ହାଟ ପ୍ରସଙ୍ଗକୁ ନେଇ ହଙ୍ଗାମା ପରେ ଭବପ୍ରସାଦ ଦାସଙ୍କ ନାଁରେ 4ଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ରାସ୍ତାରୋକ ସହ ବିରଜା ହାଟରେ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ଅନୁସାରେ ଏହି ମାମଲା ରୁଜୁ ହୋଇଛି। ନମ୍ବର 18, ଏୟାର ଷ୍ଟ୍ରାଇକ୍ରେ ହେଜବୁଲାର ଆଶ୍ରୟସ୍ଥଳୀ ଧ୍ୱଂସ, 52 ମୃତ। ହେଜବୁଲା ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଘରେ ବୋମା ମାଡ଼ ହୋଇଥିବା ବେଳେ ଏବେ ଇସ୍ରାଏଲ ଏହାର କଡ଼ା ଜବାବ ଦେଇଛି। ପୂର୍ବ ଏବଂ ଦକ୍ଷିଣରେ ଇସ୍ରାଏଲର ଆକ୍ରମଣରେ 52 ଜଣଙ୍କର ମୃତ୍ୟୁ ଘଟିଛି। ଦକ୍ଷିଣ ବେରୁତରେ ଆକ୍ରମଣ ହୋଇଥିଲା। ହେଜବୁଲା ଏହାକୁ ଗତ ବର୍ଷରେ ଇସ୍ରାଏଲ ସବୁଠାରୁ ବଡ଼ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। ପୂର୍ବ ଲେବାନନର ବେକା ଉପତ୍ୟକାରେ ଇସ୍ରାଏଲର ଆକ୍ରମଣ ବାଲବେକ୍ ଜିଲ୍ଲାକୁ ଟାର୍ଗେଟ କରି କରାଯାଇଥିବା ବେଳେ ଏଥିରେ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 52 ଜଣ ଆହତ ହୋଇଛନ୍ତି। ଲେବାନନର ସରକାରୀ ନ୍ୟାସନାଲ ନ୍ୟୁଜ୍ ଏଜେନ୍ସି କହିଛି ଯେ ମାକନେହ ଗ୍ରାମରେ ଏକ ଘର ଉପରେ ହୋଇଥିବା ଆକ୍ରମଣରେ ଜଣେ ଦମ୍ପତି ଏବଂ ସେମାନଙ୍କର 4 ସନ୍ତାନଙ୍କର ମୃତ୍ୟୁ ଘଟିଥିବା ବେଳେ ନିକଟସ୍ଥ ନାଭାରେ ହୋଇଥିବା ଆକ୍ରମଣରେ ଅନ୍ୟ ଜଣେ ମହିଳା ଏବଂ ସେମାନଙ୍କ ଛୋଟ ଝିଅଙ୍କ ସମେତ 11 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 19, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଅଭିନେତା କଳି। ଡିସିପି ଅଫିସ ଆଗରେ ମନୋଜ ମିଶ୍ର ଓ ବବି ଇସଲାମ ହାତାହାତି। ଡିସିପି ଅଫିସ ସାମ୍ନାରେ ଅଭିନେତା କଳି। ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ମଧ୍ୟରେ ହାତାହାତି ହୋଇଥିବା ଖବର ସାମ୍ନାକୁ ଆସିଛି। ଡିସିପି ଅଫିସ ସାମ୍ନାରେ ପରିସ୍ଥିତି ଅଣଆୟତ୍ତ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ କାବୁ କରିଥିଲେ। ପୋଲିସ କମିଶନର ଅଫିସରେ ପହଞ୍ଚିଥିଲେ ଉଭୟ ପକ୍ଷ। ଏକ ଫିଲ୍ମର ଟାଇଟେଲକୁ ନେଇ ଉଭୟଙ୍କୁ ଥାନାକୁ ଡକାଯାଇଥିଲା। ଏହି ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଛି। ନମ୍ବର 20, ଦିଲ୍ଲୀ ସରକାରଙ୍କ ଉତ୍ତରରେ ଆମେ ସନ୍ତୁଷ୍ଟ ନୁହଁ, ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଆଜିକାଲି ଦେଶର ରାଜଧାନୀରେ ପ୍ରଦୂଷଣ ବୃଦ୍ଧି ପାଉଛି। ରାଜଧାନୀରେ ପ୍ରଦୂଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ସମୟରେ ଦିଲ୍ଲୀ ସରକାରଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ବୋଲି କୋର୍ଟ କହିଛନ୍ତି। ଏହି ଶୁଣାଣି ସମୟରେ ବରିଷ୍ଠ ଓକିଲ ଗୋପାଳ ଶଙ୍କର ନାରାୟଣ ସୁପ୍ରିମକୋର୍ଟରେ କହିଛନ୍ତି ଯେ ଲାଞ୍ଚ ଦେଇ ଟ୍ରକଗୁଡ଼ିକ ଦିଲ୍ଲୀରେ ପ୍ରବେଶ କରୁଛନ୍ତି। ଏହା ଉପରେ କୋର୍ଟ କହିଛନ୍ତି ଯେ ସମସ୍ତ 113 ପ୍ରବେଶ ପଏଣ୍ଟରେ ପୋଲିସ ଅଧିକାରୀ ନିଯୁକ୍ତି କରିବାକୁ କେନ୍ଦ୍ର ସରକାରଙ୍କୁ କହିବେ। ମନିଟରିଂ ପାଇଁ ପାରା ଲିଗାଲ ସ୍ୱେଚ୍ଛାସେବୀ ନିଯୁକ୍ତ କରିବାକୁ ଦିଲ୍ଲୀ ଆଇନ ସେବା ପ୍ରାଧିକରଣକୁ ମଧ୍ୟ କହିବେ। ନମ୍ବର 21, ବଡ଼ ନିଷ୍ପତ୍ତି। ଏଥର ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ଦେଖିବ ଜଣେ ନୂଆ କଂସ, ହଟିଲେ ହୃଷିକେଶ ଭୋଇ। ଏଥର ରାଜ୍ୟର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଜଣେ ନୂଆ କଂସକୁ ଦେଖିବ। 2022 ମସିହାରୁ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରି ଆସୁଥିବା ହୃଷିକେଶ ଭୋଇଙ୍କୁ ହଟାଇ ଦିଆଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ନୂଆ କଂସ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। 2002ରେ ଦ୍ୱିତୀୟରୁ ପଞ୍ଚମ ହୋଇଥିବା ଜଣଙ୍କୁ ଚୟନ କରାଯିବ ବୋଲି କୁହାଯାଇଛି। 2022ରୁ ବରଗଡ଼ ଧନୁଯାତ୍ରାର କଂସ ଭୂମିକା ତୁଲାଇ ଆସୁଥିବା ହୃଷିକେଶ ମହାପ୍ରୟାଣ ଗାଡ଼ି ଚଳାଉଥିବା ସମୟରେ ଲାଞ୍ଚ ନେଇ ଧରାପଡ଼ିଥିଲେ। ନମ୍ବର 22, ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ। କେତେକ ରୋଗର ଚିକିତ୍ସା ସମୟରେ ଡାକ୍ତର ମେଡିସିନ ସହ ଆଣ୍ଟିବାୟୋଟିକ୍ ଖାଇବାକୁ ପରାମର୍ଶ ଦିଅନ୍ତି। କିନ୍ତୁ ଅଳ୍ପ କେତେଜଣ ବ୍ୟକ୍ତି ସାମାନ୍ୟ ଦେହ ଖରାପ ହେଲେ ଆଣ୍ଟିବାୟୋଟିକ୍ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଏହି ସମୟରେ ଡାକ୍ତରଙ୍କ ସହ ପରାମର୍ଶ କରିବା ନିହାତି ଜରୁରୀ। ଯଦି ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡିସିନ ସହ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ତେବେ ଔଷଧ ଖାଇବା ହଠାତ୍ ବନ୍ଦ କରନ୍ତୁ ନାହିଁ। ଡାକ୍ତର ଯେତେଦିନ ପର୍ଯ୍ୟନ୍ତ ଖାଇବାକୁ କହିଛନ୍ତି, ସେ ପର୍ଯ୍ୟନ୍ତ ଔଷଧ ଖାଇବା ଚାଲୁ ରଖନ୍ତୁ। ସାଧାରଣ ଥଣ୍ଡା, ଜ୍ୱର ଓ କାଶରେ ଏହି ଔଷଧ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଲୋକଙ୍କୁ ଏଭଳି ଔଷଧ ବ୍ୟବହାର ନ କରିବାକୁ ସଚେତନ କରିବା ନିମନ୍ତେ ରାଜ୍ୟର 30 ଜିଲ୍ଲାରେ ଚଳିତ ମାସ 18ରୁ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 22, ବିଶ୍ୱସ୍ତରରେ ପିଏମ୍ ମୋଦିଙ୍କ କୂଟନୀତି। 5 ଦିନିଆ ବିଦେଶ ଯାତ୍ରାରେ 31 ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ତିନି ଦେଶ ଗସ୍ତରେ 31 ବିଶ୍ୱ ନେତାଙ୍କ ସହ ବୈଠକ କରିଛନ୍ତି। ତିନି ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ ପିଏମ୍ ମୋଦି ନାଇଜେରିଆ ପହଞ୍ଚିଥିଲେ, ଯେଉଁଠାରେ ସେ ରାଷ୍ଟ୍ରପତି ଟିନୁବୁଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଭାଗ ନେଇଥିଲେ। ଏହାପରେ ଜି-20 ସମ୍ମିଳନୀରେ ସାମିଲ ହେବା ପାଇଁ ବ୍ରାଜିଲରେ ପହଞ୍ଚିଥିଲେ। ବ୍ରାଜିଲରେ ପିଏମ୍ ମୋଦି 10 ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହାପରେ ଗୁଏନାରେ ପିଏମ୍ ମୋଦି ନଅ ଦେଶର ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଭାଗ ନେଇଥିଲେ।